ମହାମାୟାଙ୍କର ମହାଷ୍ଟମୀ ରହିଛି ଏବଂ ବର୍ତ୍ତମାନ ଆମେ ଅଛୁ ବିନୋଦ ବିହାରୀ ବାଲୁ ବଜାର ପୂଜା କମିଟିରେ। ଆପଣ ସିଧାସଳଖ ଦୃଶ୍ୟ ହିଁ ଦେଖନ୍ତୁ, ଏ ଦୃଶ୍ୟ ହିଁ ଦେଖିକି ଆପଣ ଜାଣିପାରିବେ ଭିଡ଼ କୋଭଳି ରହିଛି। ଆପଣ ଦେଖୁଛନ୍ତି ବାଲୁ ବଜାର, ଇଏ ମଧ୍ୟ ଚାନ୍ଦି ମେଢ଼ ରହିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ, ଯେହେତୁ ମହାଷ୍ଟମୀ ରହିଛି, ଦିନ ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଏଠାରେ ବଢ଼ିବାରେ ଲାଗୁଛି। ଗୋଟେ ସ୍ୱତନ୍ତ୍ରତା ମୁଁ କହିଦିଏ ଅପୂର୍ବ ଏଇ ପୂଜା କମିଟି ବିଷୟରେ, 1409 ମସିହାରୁ ଏଇଠାରେ ପୂଜା ଆରମ୍ଭ ହୋଇଛି ଏବଂ ଏଇ ବାଲୁବଜାର ପୂଜା କମିଟି ସର୍ବପୁରାତନ ପୂଜା କମିଟି କଟକରେ, ବେଶ ଜଣାଶୁଣା ମଧ୍ୟ ଏଇ ବାଲୁବଜାର ପୂଜା କମିଟି। ତେବେ ଆମେ ପୂଜା କମିଟି ସମ୍ପର୍କରେ ଆଉ କିଛି ତଥ୍ୟ ନେବା। ଆମ ସହିତ ଅଛନ୍ତି ସମ୍ପାଦକ ପୂଜା କମିଟିର। ସାର୍, ମୁଁ ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରିବି ଏବଂ ଯେଉଁ କଥା ମୁଁ କହୁଥିଲି, 1409 ମସିହାରୁ ଏଠାରେ ମାଆଙ୍କୁ ଆରାଧନା କରାଯାଉଛି ବା ପୂଜା କରାଯାଉଛି। ଆପଣ ଆଜିର ଯେଉଁ ପୂଜା ରହିଛି, ମହାଷ୍ଟମୀ ପୂଜା କେତେବେଳେ ଆରମ୍ଭ ହେବ, କ'ଣ ରହିଛି ଆଜିର ପ୍ରସ୍ତୁତି?
9ଟା 27 ମିନିଟ୍ରେ ଆରମ୍ଭ ହେବ ଅଷ୍ଟମୀ ପୂଜା, ତାପରେ ତାରିଣୀ ସନ୍ଧି। ଆଜି ପ୍ରାୟ ବହୁତ ସଂଖ୍ୟାରେ କଟକ ସହରରୁ ଆସନ୍ତି ଲୋକ। କଟକ ସହରରୁ ପ୍ରାୟ ମଣ୍ଡପ, ଏଇଟା ପୁରାତନ ମଣ୍ଡପ ଯେହେତୁ, ଏଠି ପ୍ରଥମ ଚାଳ ଘରେ ପୂଜା ପାଉଥିଲେ ଠାକୁର। ପ୍ରଥମ ଦୁର୍ଗା ମହିଷାସୁର ବେଶରେ ପୂଜା ହେଉଥିଲେ। ତାପରେ ଏଠି ବିଶେଷତ୍ୱ ହେଉଛି, ଏଠି ଯିଏ ମୂର୍ତ୍ତି ନିର୍ମାଣ କରନ୍ତି ସେଇ ପୂଜକ। ତାଙ୍କର ଚୈତନ୍ୟ ଦେବଙ୍କ ସାଙ୍ଗରେ ଯେଉଁ ବଙ୍ଗୀୟ ପରିବାର ଆସିଥିଲେ, ଏ ବଙ୍ଗୀୟ ମତରେ ପୂଜା ହୁଏ ପୀଠରେ। ତେଣୁକରି ତାଙ୍କର ଘର ମଧ୍ୟ ଏଠାରେ ଅଛି। ଯେଉଁମାନେ ପୂଜକ ଅଛନ୍ତି ସେ ବି ଏଇଠି ରହନ୍ତି। ଏବଂ ଏ ଯେଉଁ କଲର୍ ଦେଖୁଛନ୍ତି, ସେ କଲର୍ଟା ଆମର କେମିକାଲ କଲର୍ ନୁହେଁ, ଏଇଟା ଆମ ନିଜ ପ୍ରାକୃତିକ ରଙ୍ଗ ହାତରେ।
ସ୍ୱତନ୍ତ୍ରତା ଆମେ ଶୁଣୁଥିଲେ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ସ୍ୱତନ୍ତ୍ରତା ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ମାଆଙ୍କ ମୂର୍ତ୍ତିରେ ଯେଉଁ ରଙ୍ଗ ମଧ୍ୟ ଦିଆଯାଇଛି ତାହା ମଧ୍ୟ ପ୍ରାକୃତିକ ରଙ୍ଗ ଏବଂ ଯେଉଁମାନେ ଏଠାରେ ପୂଜକ ଥାନ୍ତି ସେଇମାନେ ମଧ୍ୟ ଏଠାରେ ମୂର୍ତ୍ତି ହିଁ ନିର୍ମାଣ କରିଥାନ୍ତି।